ଅଳିଆ ଗଦାରେ ବସୁଛି ଦୈନିକ ବଜାର। ପୁରା ଦୁର୍ଗନ୍ଧମୟ ପରିବେଶ ଭିତରେ ଚାଲିଛି ପନିପରିବା କିଣାବିକା। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଏଇଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଇବା ଜିନିଷ ବିକ୍ରି ହେଉଛି। ମୁହଁରେ କପଡ଼ା ଦେଇ ପନିପରିବା ବିକ୍ରି କରୁଛନ୍ତି ବ୍ୟବସାୟୀ। କେବଳ ବ୍ୟବସାୟୀ ନୁହନ୍ତି, ଗ୍ରାହକର ଅବସ୍ଥା ବି ସମାନ। ପରିବେଶ ଏଭଳି ହୋଇଛି ଯେ ନାକକୁ ନ ଢାଙ୍କି ଏ ଭିତରେ ରହିବା ମୁସ୍କିଲ ହୋଇପଡୁଛି ସମସ୍ତଙ୍କ ପାଇଁ, କାରଣ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଏବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କୁଢ଼ କୁଢ଼ ମଇଳା ଓ ଆବର୍ଜନାରେ ଭରପୁର ରହିଛି ପୁରା ପରିବେଶ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୈନିକ ବଜାରର। ସାମାନ୍ୟ ବର୍ଷା ପରେ ଏବେ ବୀରମହାରାଜପୁର ଦୈନିକ ବଜାରର ଏଭଳି ଅବସ୍ଥା ହୋଇଛି। ଆଉ ଏଭଳି ଦୁର୍ଗନ୍ଧମୟ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲିଛି ଦୈନିକ ବଜାର, ଯାହାଫଳରେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ଅସୁବିଧା ଭୋଗୁଛନ୍ତି। ଚମ୍ପାମାଳ ଗ୍ରାମ ପଞ୍ଚାୟତ ପକ୍ଷରୁ ଦୈନିକ ବଜାରରୁ ଦୈନନ୍ଦିନ ଟ୍ୟାକ୍ସ ଅସୁଲ କରାଯାଉଥିଲେ ବି ଏହି ବଜାରର ସ୍ୱଚ୍ଛତା କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। ଏଣୁ ତୁରନ୍ତ ଏ ଦିଗରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆଜ୍ଞା, ବହୁତ ଖରାପ ଅବସ୍ଥା ହେଇଛେ, ଦୁର୍ଗନ୍ଧ ଗନ୍ଧି ଯାଉଛେ। ଆମେ ମାର୍କେଟ ଭିତରେ ବସି ନାଇଁ ପାରବା କେ, ନାକ ଛାପକି କରି ବସୁଛୁ। ଡେଲି ପିଟି ପିଟି ପଇସା ନଉଛେ, ଯିଏ ପଇସା ନା ଦେବା ତାର ପସରା ଫିକି ଦଉଛେ। ଡେଲି 10 ଟଙ୍କା କଣ୍ଟିନ୍ୟୁ ନଉଛନ୍, ବୁଝିଲ? ନାକ ଛାପି ଛାପି ଆମେ ବସିକିରି ବେପାର କରୁଛୁ। କଷ୍ଟମର ମାରିଗଲା ଠିଆ ନାଇଁ ହେବା, ଆସବା ନାଇଁ ମାର୍କେଟ କେ। ଗାଁ ଦାମୀ କରବା ଆଜ୍ଞା, ସଫା ହଉ, ପାଇଖାନା ଘରଟେ କି ପାଇଖାନା ଲାଟ୍ରିନ୍ ଘରଟେ ହଉ। ଆମେ ଝିଅ ପିଲାମାନେ ଏକ କରବା ଲାଗି ଜାଗା ନାଇଁନ।
ଦୁର୍ଗନ୍ଧରେ ଫାଟି ପଡ଼ୁଛେ। ଟିକେ ବର୍ଷା ହେଲେ ଅଳିଆ ଆବର୍ଜନା ପୁରା ପୁରିକି ରହୁଛେ, ଆଣ୍ଠୁଏ ଆଣ୍ଠୁଏ ପାଣି। କଷ୍ଟମର ମାନେ କିଣି ନା ଆସିବାକେ ସବୁ କେଚଡ଼ା ଭିତରେ ସବୁ ହନ୍ତା ଆମେ କପଡ଼ା ଜାଙ୍କିକିରି ମୁହଁରେ ରହୁଛୁଁ। ଦର୍ଶକମାନେ ଆଉ କାଣା, କଷ୍ଟମର ମାନେ କାଣା କିଣି ଆସିବେ? ଖରା ଦିନେ ଯଦି ଏନ୍ତା ଅବସ୍ଥା ହଉଛେ, ବର୍ଷା ଦିନେ କେନ୍ତା ହେବା? ହଁ, ବଟିଟା ସବୁଦିନ ନଉଛନ୍, କିନ୍ତୁ ସେଥି ଭିତରେ କିଛି ଅଳିଆ ଆବର୍ଜନା କିଛି ସଫା ନାଇଁ କରବା। ଡ୍ରେନ୍ରେ ପାଣି ପୁରା ଭର୍ତ୍ତି ରହୁଛେ, କେବେ ସଫା ହୁଅନ୍ତା? ଜରି ସବୁ ପଡ଼ି ରହୁଛେ।
ଏ ବିଏମପୁର ଦୈନିକ ବଜାର ଅବସ୍ଥା ବହୁତ ଖରାପ ଅଛି। ଏଇନା ଆପଣ ଦେଖିପାରୁଥିବେ, ଡ୍ରେନ୍ ସିଷ୍ଟମ୍ ବହୁତ ଖରାପ ହେଇକରି ଅଛି। ଆଉ ଜାଗା ଜାଗା ମାନେ ଏତେ ଦୁର୍ଗନ୍ଧ ହେଉଛି କି ଆମେ ମାର୍କେଟ କରିବାକୁ ବି ମାନେ ଭଲ ଲାଗୁନି। କିନ୍ତୁ ମୁଁ ପ୍ରଶାସନକୁ ଏଇଟା କହୁଛି କି ଏଇନା ଡ୍ରେନ୍ ସିଷ୍ଟମଟା ଦିଆଯାଉ। ଡ୍ରେନ୍ ସିଷ୍ଟମ୍ ନହେଲେ ଏଇଠାନେ ବହୁତ ମାନେ ଅସୁବିଧା ହେବ। ବର୍ଷା ଦିନେ ତ ମାର୍କେଟ କରିହେବ ନାହିଁ। ଆଉ ଏଠାନେ ଯଦି ଆଉ ଗୋଟେ ମାନେ ସୁବିଧା କରାଯାଉ, ଲାଟ୍ରିନ୍ ବାଥରୁମ୍ର ଟିକେ ସୁବିଧା କରାଯାଉ। ମାନେ ଇନେ ଆସୁଛନ୍ ଯେତେ ପବ୍ଲିକ୍ ଆସୁଛନ୍, ତାଙ୍କର ମାନେ ଏକ ଯିବାର ଅସୁବିଧା ହେଉଛି କି ଝାଡ଼ା ଯିବାର ଅସୁବିଧା ହେଉଛି, ସେଟା ସୁବିଧା କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକରେ ରହିଥିବା ଏହି ଦୈନିକ ବଜାରର ବେଶ୍ ନାଁ ରହିଛି। ପ୍ରତ୍ୟେକ ଦିନ ଏହି ବଜାରରେ ତାଜା ଏବଂ ସଠିକ୍ ଦରରେ ପନିପରିବା ମିଳୁଥିବାରୁ ବୀରମହାରାଜପୁର ଅଞ୍ଚଳ ସମେତ ପଡ଼ୋଶୀ ବୌଦ୍ଧ ଏବଂ ସମ୍ବଲପୁର ଜିଲ୍ଲାର ଲୋକମାନେ ଏହି ବଜାର ଉପରେ ନିର୍ଭର କରିଥାନ୍ତି। ସେହିଭଳି ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳର ଚାଷୀ ଏବଂ ବ୍ୟବସାୟୀ ମଧ୍ୟ ବଜାରରେ ପନିପରିବା ବିକ୍ରି କରି ଦୁଇ ପଇସା ଉପାର୍ଜନ କରିଥାନ୍ତି। ହେଲେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ସାମାନ୍ୟ ବର୍ଷା ହେଲେ ଏଠାରେ ଜମି ରହୁଛି ମଇଳା ପାଣି। ସେହିଭଳି ସଫା କରାଯାଉନଥିବାରୁ ଦୈନିକ ବଜାରରେ ପଡ଼ି ରହୁଛି କୁଢ଼ କୁଢ଼ ମଇଳା। ବ୍ୟବସାୟୀଙ୍କଠାରୁ ଦୈନିକ ଟ୍ୟାକ୍ସ ନିଆଯାଉଥିଲେ ବି ପ୍ରଶାସନ ପକ୍ଷରୁ ଏହି ଦୈନିକ ବଜାରର ସ୍ୱଚ୍ଛତା ଏବଂ ଅନ୍ୟାନ୍ୟ ଦିଗକୁ ଦୃଷ୍ଟି ଦିଆଯାଉନଥିବା ଘଟଣାକୁ ନିନ୍ଦା କରିଛନ୍ତି। ଏବେ ଖରାଦିନରେ ଦୈନିକ ବଜାର ଏଭଳି ଅବସ୍ଥା ହୋଇଥିବା ବେଳେ ଆଗକୁ ବର୍ଷା ଦିନ ଆସିଲେ ଆହୁରି ଅସୁବିଧା ହେବ ବୋଲି ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇଲା ପରେ ସ୍ଥାନୀୟ ବିଡିଓ ଦୈନିକ ବଜାରରେ ପହଞ୍ଚି ତାହାର ସ୍ୱଚ୍ଛତା ଏବଂ ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବାକୁ ତୁରନ୍ତ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଟିକେ ଦେଖବାର କଥା, କୋନ୍ କଷ୍ଟମରଟା ଆସିକି ନାକ ଚାପିକିରି ଜାନା ନା, ଆମେ ବିକବାରଟା ବି ସୁରକ୍ଷା ନାଇଁ ହବାର। 10 ଟଙ୍କା ଲେଖା ଜବରଦସ୍ତି ମାଗି ନାଇଁ ଦେଲେ ପଇସା ପସରା କିଛି ବିକି ଦଉଛନ୍। ହଁ, ଏଇଟା ପାଣି ଟିକେ ସୁବିଧା ନାହିଁ, କେନ୍ ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ ଆଜ୍ଞା। କେନ୍ କଷ୍ଟମର ବି ଆଇବାର ଲାଗି ଆମ ଦୁଃଖ ନା, ଆମର ଲୋକସାନ ହେଇକିରି ଆମେ ବେପାର କରୁଛୁ ଆଜ୍ଞା। ଖରା ଦିନେ ଏଇ ଅବସ୍ଥା ହଉଛି ବୋଲେ ବର୍ଷା ଦିନେ ତ ଆହୁରି ଆଜ୍ଞା ବସି ଉଠି ନାଇଁ ହବା ଆଜ୍ଞା, କିଛି ନାଇଁ ହୁଏ ବୋଲେ ଆମର ତ ଏଇଟା ସୁରକ୍ଷା ନାହିଁ ଆଜ୍ଞା। ଲାଟ୍ରିନ୍ ବାଥରୁମ୍ ବି କିଛି ନାହିଁ, ଏଇଟା କିଛି ନାହିଁ। ଫେର ପାଣି ଦେଖିବେ, କଷ୍ଟମର ମାନେ ଆସିଲେ ବି ଗନ୍ଧ କେନ୍ତା ହଉଛି। 10 ଟଙ୍କା ଲେଖା ଜବରଦସ୍ତି ଘିଚିକି ନଉଛନ୍, 10 ଟଙ୍କା ନାଇଁ ଦେଲେ ପସରା ଘିଚିକି ବିକି ଦଉଛନ୍ ଆଜ୍ଞା।
ବୀରମହାରାଜପୁର ଆମର ଯେନ୍ ଉପଖଣ୍ଡ ଅଛେ, ଉପଖଣ୍ଡର ଏଇଟା ଗୋଟେ ସବୁଥିରୁ ବଡ଼ ଦୈନିକ ବଜାରଟେ। ଏଇଟା ଗୋଟେ ଏଡ଼େ ବଡ଼ ମାର୍କେଟ ଯେ ଇତାର ଉପରେ ସୋନପୁର ଜିଲ୍ଲାର ବି କିଛି ଚାଷୀ ବ୍ୟବସାୟୀ ଆସିକରି ଜାଗାରେ ନିର୍ଭର କରୁଛନ୍, ଚାଷୀମାନଙ୍କନୁ ନେଇକରି ବିକସନ୍। ଏଇଟା ଆମର ହିଲୁଙ୍ଗ ଆମର ଚମ୍ପାମାଲ ପଞ୍ଚାୟତ ଇଟାକେ ଟେଣ୍ଡର ନେଇକରି ଇଟା ରାଜସ୍ୱ କଲେକ୍ସନ୍ କରୁଛେ। ଆଉ ଏଇଟା ଆଜି ବୈଶାଖ ମାସ ଦେଖୁଛନ୍, ଏଇଟା କେନ୍ତା ଅବସ୍ଥା ଅଛି। ଇତାର କୌଣସି ପ୍ରକାର ରକ୍ଷଣାବେକ୍ଷଣ ନାହିଁ। ଯିଏ ଆସିଲା ଯେନେ ଠିକା କରିଦେଲା, ଟିକେ କାମ କରିଦେଲା, ପଲାଲା। ପାଣି ସବୁବେଳେ ଯେଉଁ ଲାଗି ରହୁଛେ।
ଆର୍ ଅଷାଢ଼ ଶ୍ରାବଣ ମାସ ତ ବଜାରକେ କେହି ଆସି ନାଇଁ ପାରେ। ଆଜି ବୈଶାଖ ମାସରେ ଏ ଅବସ୍ଥା ବୋଲେ ଇତାର ଅବସ୍ଥା ବହୁତ ଖରାପ ଅଛେ। ଆଜି ଆମେ ଯାଇକିରି ବିଡ଼ିଓଙ୍କୁ ଭେଟିଲୁ, କିଛି ଲୋକ ବିଡ଼ିଓ ନିଜେ ଆସିକି ଦେଖିଲେ ସବୁ ଯାକ, ସେ ବି ନିଜେ ଏଇଟା ଥିଲେ ଦୁଃଖ ପ୍ରକାଶ କଲେ ଆର୍ ବୋଲେ ମୁଇଁ 7 ଦିନ ଭିତରେ ଇତାର ଉପରେ କିଛି ମୁଇଁ ବ୍ୟବସ୍ଥା କରୁଛେଁ ବୋଇଲେ।
ସର୍ଟ ଟର୍ମ ମେଜର ପାଇଁ ଏବେ ଆମେ ହେଉଛି ସରପଞ୍ଚଙ୍କୁ କହିଛୁ ଆଉ ତାଙ୍କ ଲୋକ ଲଗେଇକି ଯେଉଁ ଆମର କେନାଲଟା ଯେଉଁଟା ଅଛି, ସେଇଟାକୁ ସର୍ଟ ଟର୍ମ ମେଜରରେ ଆମେ ସଫା କରିବୁ। ତାପରେ ସେ କେନାଲଟା କିଛି ଦିନ ଆମେ ୱେଟ୍ କରିବୁ। ସଫା କରିସାରିଲା ପରେ ଯେତିକି ପାଣି ଆବର୍ଜନା ଅଛି, ସେଇଟା ସବୁ କାଲି ପରଦିନ 2 ଦିନ ଭିତରେ ଆମେ ଟ୍ରାଏ କରୁଛୁ ସଫା କରିବା ପାଇଁ। ସଫା କରିସାରିଲା ପରେ ତାପରେ ସେଇ ଯେଉଁ କେନାଲଟା ଅଛି, ତାକୁ ଶୁଖେଇକି ଆମେ ତାର ଟିକେ ସ୍ଲୋପ୍ଟା ଟିକେ ଚେକ୍ କରିବୁ, କାରଣ ପାଣି ସେପଟକୁ ଯାଉନି। ତାପରେ ଲଙ୍ଗ୍ ଟର୍ମରେ ଯେଉଁଟା ୟାର ପରମାନେଣ୍ଟ ସଲ୍ୟୁସନଟା ହେଉଛି, ଆମର ଯେଉଁଟା ଅଛି ହେଉଛି ଗୋଟେ ସକପିଟ୍ଟା ଆସିଛି ଆଉ ଗୋଟେ ଟଏଲେଟ୍ କମ୍ପ୍ଲେକ୍ସଟା ଆସିଛି। ତ ଡ୍ୟୁ ଟୁ ଲ୍ୟାଣ୍ଡ ଯେଉଁ ଟିକେ ଆମର ପ୍ରୋବ୍ଲେମ୍ ଅଛି, ତ ତହସିଲଦାରଙ୍କ ସହିତ ଟିକେ କନସଲ୍ଟ କରିକି ଆମେ ଲ୍ୟାଣ୍ଡ ଇସ୍ୟୁଟାକୁ ସର୍ଟ ଆଉଟ୍ କରିସାରିଲା ପରେ ତାର ହେଉଛି ଯେଉଁ ସକପିଟ୍ ଅଛି ଆଉ ଯେଉଁଟା ଆପଣଙ୍କର ହେଉଛି ଆବର୍ଜନା ଫିଙ୍କିବା ପାଇଁ ଯେଉଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା, ସେଇଟା ବି ବନେଇବୁ।
ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।